କୋଭିଡ ସହାୟତା ନାମରେ କରୋନାର ୩ୟ ଲହରକୁ ଆମନ୍ତ୍ରଣ। ଆମ ଦେଶରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ପ୍ରାୟ ପରିବାର ବ୍ୟାଙ୍କ ଖାତାଧାରୀ ଥିବାବେଳେ ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ନଦେଇ ଏପରି ଲୋକଙ୍କୁ ଲମ୍ବା ସମୟ ଧରି ଲାଇନରେ ଠିଆ କରିବା କେତେ ଦୂର ଯୁକ୍ତିଯୁକ୍ତ? ମହାନଗର ନିଗମ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ପୋଲିସ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନର ବାଟ ବାହାର କରନ୍ତୁ, ନଚେତ ଆଗକୁ କରୋନା ସ୍ଥିତି ସାଂଘାତିକ ହୋଇପାରେ ବୋଲି ଅଭିଯୋଗ ହୋଇଛି।
ଆଚ୍ଛା, କ'ଣ ପାଇଁ ସକାଳୁ ଜଗିଛ? କ'ଣ ହେଲା, ଏତେ ସମୟ ହେଲା ଜଗିଛନ୍ତି?
8ଟାରୁ ଜଗିଛି ଯେ ପଇସା ପାଇଁ ହେଲିକିରି ଆଜି ପର୍ଯ୍ୟନ୍ତ ହେଲିକିରି ତ ହେଲା 11ଟା ହେଲାନି। ଲୋକମାନେ ନ ଖାଇ ନ ପିଇକିରି ଜଗିକିରି ବଇଛନ୍ତି ଯେ ଏମିତି ତ ଆମକୁ କହିନାହାନ୍ତି କିଛି ନାହିଁ। ଆଉ ତମେମାନେ କହିବା କଥା ନା ଆମକୁ, 11ଟା ବେଳକୁ କି 12ଟା ବେଳକୁ ଆସ, ନହେଲେ ଟୋକିନ୍ ହେରିକା ଦେଲେନି। ଆମମାନେ ଏକା ଆଉ ରନ୍ଧାବଢ଼ା ନାହିଁ, କିଛି ନାହିଁ। ଆମମାନେ ପିଲାମାନଙ୍କୁ ଛାଡ଼ିକିରି ଅଣ୍ଡା ମାନେ ସବୁ ଭୋକ ଶୋଷରେ ପଳେଇଲେନି ଏଠି କାମକୁ। ଆମମାନେ କ'ଣ ଜଗିକିରି ବହିବୁ କି?
ଦେଖନ୍ତୁ, ଏ ପୁଣି ଗୋଟେ ଅବ୍ୟବସ୍ଥା। ଲୋକଙ୍କ ପଇସା ଲୋକଙ୍କୁ ଦେବା, ପୁଣି ଅପେକ୍ଷା କରୁଛନ୍ତି ସକାଳ 8ରୁ, ବର୍ତ୍ତମାନ 10:30, 11 ହେଲାଣି। ଦେଖନ୍ତୁ, ଏ ଭିତରେ ମ୍ୟାଡ଼ାମ୍ ମାନେ ବସିଛନ୍ତି, ତାଙ୍କ ପାଖରେ କ'ଣ ଉତ୍ତର ଅଛି। ମ୍ୟାଡ଼ାମ୍, କ'ଣ ପାଇଁ ଆପଣ ଅପେକ୍ଷା କରିଛନ୍ତି ଲୋକମାନଙ୍କୁ ଏ ସମୟ 8ଟାରୁ କହିକି? 8ଟାରୁ ଆପଣ ଟିକଟ ଦେଇଛନ୍ତି, କାହିଁକି ଆପଣ 12ଟା ଟଙ୍କା ଦେଇନାହାନ୍ତି?
ଆସିନି ଟଙ୍କା, ଆସିଲେ ଆମେ ରିସିଭ୍ କରୁନୁ ଟଙ୍କା।
ଟଙ୍କା ଆପଣଙ୍କୁ କିଏ ଦେବେ?
ଅଫିସ୍ ଦେବ।
କେଉଁ ଅଫିସ୍?
Municipal office.
ମ୍ୟୁନିସିପାଲିଟିର ଦାୟିତ୍ୱରେ କିଏ ଅଛନ୍ତି ଟଙ୍କା ଦାୟିତ୍ୱରେ?
କହିପାରିବିନି।
ଆପଣଙ୍କ ପାଖରେ ଖବର ନାହିଁ?
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।